ଗରମ ଗରମ ଚା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ଇଏ ନିଅନ୍ତୁ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ଚା। ହେଲା, ଏବେ ଚା ମୋର ପିଆ ଚାଲିଛି। ହେଲା, ବ୍ରେକଫାଷ୍ଟ ମୁଁ କରୁନି, ହବିଙ୍କର ସରିଲାଣି। ଆଜି ହବି ସେକେଣ୍ଡ ସିଫ୍ଟରେ ଯିବେ, ସେଥିପାଇଁ ଏଇଠି ଦେଖାଯାଉଛନ୍ତି। ହେଲା, ମୋର ଲେଟ୍ ହେଇଗଲାଣି ଆଜି।
ଜୟ ଜଗନ୍ନାଥ ସାଙ୍ଗମାନେ, good morning, happy happy morning.
Happy happy morning. ସକାଳୁ ସକାଳୁ ମୋର ଅଧା ଅଧି ରୋଷେଇ ସରିଛି, ଆଉ ଅଧା ଅଧି ସବୁ ରୋଷେଇ ହବ। ହେଲା, ଭାତ ତ ବସି ସାରିଲାଣି। ଫୁଲକୋବି ଆଳୁ କାଟିକିରି ଭାଜି ଦେଇଥିଲି ସକାଳେ। ଆଜି ପିଲାମାନେ ରୁଟି ଆଉ ଭଜା ନେଇଛନ୍ତି ସ୍କୁଲକୁ। ଆଉ ଏତିକି ଅଛି, ଆମ ବୁଢ଼ା ବୁଢ଼ୀକି ହେଇଯିବ ବୋଲି ଭାବୁଛି ଯେ କ'ଣ କରିବା, ଆଉ କ'ଣ କରିବାକୁ ପଡ଼ିବ। ଆହୁରି ପାସ୍ତା କରିଥିଲି, ପିଲାମାନେ ଖାଇକି ଯାଇଥିଲେ। ରହିଲା ପାସ୍ତା, ପୁରା ସିମ୍ପଲ୍ ପାସ୍ତା ଧାଇଁ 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 କରିଦେଇଥିଲି। ଏ ଦେଖନ୍ତୁ, ଏ ରହିଲା ପାସ୍ତା। ମୋ ପାଇଁ ଏଇଟା ଅଛି, ହବି ଖାଇସାରିଲେଣି, ମୁଁ ଖାଇବି। ଆଉ ତ ଏଇଟା ମୋର ଚା ଆଉ ପାସ୍ତା ମୋର ଜଳଖିଆ। ଭାତ ଡାଲି କରିବି। ହେଲା, ଆଜି ଶୁକ୍ରବାର ସାଙ୍ଗମାନେ, ଆଉ କ'ଣ କରିବି ଭାବୁଛି। ଆଉ କ'ଣ ଟିକେ ଭାଜିବାକୁ ପଡ଼ିବ। ଏତିକି ଏବେ ହେଇଯିବ ଯେ ବାବୁ ଆଇବ ଖାଇବ। ହେଲା, କ'ଣ କରିବି କ'ଣ କରିବି? ପାସ୍ତା ନେଇଯାଉଛି ମୁଁ ଆଜି, ବାବୁର ପ୍ଲେଟ୍ରେ ନେଉଛି ପାସ୍ତା। ପାସ୍ତା ନା ଡାଲି ବସେଇଦେବୁ। ହବି ନେଇକି ପଳେଇ ଆସିଲେଣି କୁକର୍ ଡାଲି ବସେଇବା ପାଇଁ।
ଡାଲି କେତିକି ପକେଇବା? ମସୁର ଡାଲି କରିଦେବା ଆଜି।
ହଁ, ଯେଉଁ ଡାଲି କଲେ ରାତି ଆଜି ନା ଅଳ୍ପ, ରାତି ପାଇଁ ତ ଭଜା ରୁଟି ହେବ, କ'ଣ ହେବ ଆଉ ସେତିକି ଥାଉ। ଆଗ ଧୋଇଦେଲେ ଡାଲିଲାକୁ, ଡାଲିଲା ଧୋଇ ତ ଏଇଠି ବସିଲି ସାଙ୍ଗମାନେ, ଟିକେ ଜଳିଆ ଖାଇଦେବି, ଭୋକ ହେଲାଣି ମୋତେ।
ଧୋଇକି ଦେଇଦିଅ ଅଲଗା। ଭଜା ନବ କି?
ନାଇଁ ନା, ଭଜା କ'ଣ ପାସ୍ତାରେ। ପାସ୍ତା ରସୁଣ ଫୁଟିକିରି ପ୍ଲେନ୍। ସକାଳୁ ଚା ହେଲେ ପିଇନଥିଲୁ।
ମୁଁ ମାନେ ଅଫିସ ଲେଟ୍ରେ ଗଲେ ତମର ସବୁ
ଭଲ ଭଲ। ଶୁଣ, ଅମୃତଭଣ୍ଡା ଆଜି କ'ଣ କରିଦି କି ନହେଲେ?
କ'ଣ କରିବ?
କ'ଣ କରିବୁ, କ'ଣ ତରକାରୀ କରିବି ଆଜି କିଛି ବୁଝୁନି। ଫୁଲକୋବି ଭାଜିଲି, ପତ୍ରକୋବି ଅଛି, ଆଉ ଅମୃତଭଣ୍ଡା ଅଛି। ଅମୃତଭଣ୍ଡା କ'ଣ ସନ୍ତୁଳା କି?
ସନ୍ତୁଳା କରିଦିଅ। ବାଇଗଣ ଅଛି କି?
ହୁଁ, ଖାଲି ଅମୃତଭଣ୍ଡା ସନ୍ତୁଳା ଭଲ ଲାଗିବ।
ଅମୃତଭଣ୍ଡା ଆଳୁ କରିଦିଅ।
ଭଲ ଲାଗିବ।
ଓକେ।
କରିଦେବି ନା, ଖାଇବ ନା? ବାଢ଼ି ଦେବି ଖାଇବାକୁ ସାଙ୍ଗମାନେ। ମୁଁ ମୋର ଅଧା ଅଳ୍ପ କାମ ଥିଲା, ୟୁଟ୍ୟୁବ୍ର ଏଡ଼ିଟିଂ କାମ ସବୁ ସରିଲା ମୋର ଏବେ। ହେଲା, ଅପଲୋଡ଼ରେ ବସେଇଦେଲି। ଏବେ ହବିଙ୍କୁ ଖାଇବାକୁ ଦେବି। ହେଲାଣି ଗୋଟେ, ଦେଖନ୍ତୁ କେତେ ହେଲାଣି। ଓ, ମୋତେ ଏମିତି ଦେଖିଲି ଉଲ୍ଟା ଦିଶୁଛି। 1:15 ହେଲାଣି। ମୁଁ ଟାଇମ୍ ଦେଖେଇ ଦେଉଛି, ତାପରେ କହୁଛି କେତେ ହେଲା ରେ? 1:15। ଏମିତି ହେଲେ ନା ମୋତେ ଘଣ୍ଟେ 45 ପୁରା ଦେଖାଯାଉଛି ନା କ'ଣ କ'ଣ ଗୋଟେ ଦେଖାଯାଉଛି କେଜାଣି, ଓଲଟା ହେଇଯାଇଛି ନା ଘଣ୍ଟାଟା। ତ 1:15 ହେଲାଣି ଏବେ। ହବିଙ୍କର କ୍ୟାବ୍ ପଳେଇ ଆସିବ, ଆଜି ସେକେଣ୍ଡ ସିଫ୍ଟ, ତ ତାଙ୍କର ଗାଡ଼ି ଆସିବ ଅଫିସର, ଅଫିସ୍ ଗାଡ଼ିରେ ସେ ଯିବେ। ତ ତାଙ୍କୁ ଦେଇ ଦେଇ ଖାଇବା ପାଇଁ ଆଉ ମସୁର ଡାଲି, ଭାତ, ଫୁଲକୋବି ଆଳୁ ଭଜା ଖାଇକି ଯିବେ। ଆଉ ମୁଁ ତାପରେ ଅମୃତଭଣ୍ଡା ଆଳୁ ତରକାରୀ କରିବି, ତରକାରୀ କି ସନ୍ତୁଳା କି କ'ଣ ବି କରିବି। ହେଲା, ଅମୃତଭଣ୍ଡା ଆଳୁ କଟା ହେଇଯାଇଛି। ଅମୃତଭଣ୍ଡା ଆଳୁକୁ ସନ୍ତୁଳା କରିବି, ନହେଲେ ତରକାରୀ କରିବି, କ'ଣ ବି କରିବି। ଏବେ ତ ଅଛି ଫୁଲକୋବି ଆଳୁ ଭଜା, ହବିଙ୍କୁ ମୋତେ ହେଇଯିବ, ସକାଳେ ଭାଜିଥିଲି। ଆଉ ପିଲାମାନେ ସେଇଟା ଲଞ୍ଚ ନେଇକି ଯାଇଥିଲେ, ଆମର ଲଞ୍ଚ ପାଇଁ ମଧ୍ୟ ହେଇଯିବ ବୋଲି ମୁଁ ସେଇ ହିସାବରେ ଭାଜି ଦେଇଥିଲି। ପୁଣି ବି ଫୁଲ ମାନେ ଅମୃତଭଣ୍ଡାଟା ତରକାରୀ କରିକି ସନ୍ତୁଳିକି ଯାହା ବି ରଖିଦେଲେ ରାତି ପାଇଁ ହେଇଯିବ। ରାତି କେବଳ ରୁଟି ହେବ, ଆଉ ଡାଲି ଟିକେ ଟିକେ ରହିଲେ ରୁଟି ସହିତ ବି ଖାଇବେ। ହେଲା, ଡାଲି ଝିଅ ଆଉ ହବି ପସନ୍ଦ କରନ୍ତି ଡାଲି। ସେମିତି ବି ସେ ବଳିଲେ ନା ବେଳେବେଳେ ତାଙ୍କେ ପିଇ ଦିଅନ୍ତି। ହେଲା, ବାବୁକୁ ମୋତେ ଏକା ଡାଲି ଏତେ ପସନ୍ଦ ନାହିଁ। ଭାତ ସହିତ ଯାହା ଆମେ ଗୋଳେଇକିରି ଖାଇବୁ, ଆଉ ପିଆ ପିଇ ବିଲକୁଲ ପସନ୍ଦ ନାହିଁ। ପୁରା ବାବୁ ଖାଇବାର ବୁଦ୍ଧିଟା ନା ନେଚରଟା ସେ ପୁରା ତାର ମାଆକୁ ଛଡ଼େଇକି ଆଣିଛି। ହେଲା, ମୋର ଯେମିତି ଖାଇବା ଯାକ ନା ଝିଅ ହେଲେ ଆଣିଛି, ଝିଅ ହେଲେ କେତେ ଆଣିଛି, ପଖାଳ ଖିଆଟା ଝିଅ ଆଣିଛି। ଆଉ ଏମିତି ମିକ୍ସ କରି ଆଣିଛନ୍ତି ପିଲାମାନେ। ବାପା ମା ଦୁଇ ଜଣ ଯାକର ଆଣିବେ ଗୁଣ, ଆଉ କାହାର ଆଣିବେ? ସାହି ପଡ଼ିଶାରେ ଆଣିବେ କି? ବାପା ମା ଯେମିତି ପିଲା ଦିନା ସେମିତି ହେବେ ମିକ୍ସ ହେଇକିରି। ଆଉ କ'ଣ ସାଇ ପଡ଼ିଶା ଆର ତାର ହବିକି ହେଲା। ତ ଚାଲନ୍ତୁ ଯେ ହବିଙ୍କ ପାଇଁ ଖାଇବା ବାଢ଼ି। ତ ହବି ସେ ରୁମ୍ରେ ଅଛନ୍ତି, ସିଏ ତାଙ୍କ କାମ କରୁଛନ୍ତି, ମୁଁ ଏ ରୁମ୍ରେ ମୁଁ ମୋ କାମ କରୁଛି। ହେଲା, ବୁଢ଼ା ବୁଢ଼ୀ ଦୁଇ ଜଣ ଆମେ ପୁରା ଅଲଗା, ଯିଏ ଯାହା କାମରେ ବ୍ୟସ୍ତ ଥିଲୁ। ଏବେ କାମ ଟିକେ ସରିଲା, ଯିବି ମୁଁ ହବିଙ୍କ ପାଇଁ ଫଟାଫଟ ଖାଇବା କରିଦେବି। ଭିତରେ ଟିକେ କାମ କରି ଧାଇଁ ଗଲି, ଡାଲିଟା ଫୁଟେଇଦେଲି, ନହେଲେ ତାଙ୍କେ କେତେବେଳେ ଖାଇବା ମାଗିଦେବେ। କିନ୍ତୁ ତାଙ୍କ ଖାଇବା ମାଗିବା ଆଗରୁ ମୋର କାମ ସରିଗଲା। ତ ଇଏ ଦେଖନ୍ତୁ, ଇଏ ରହିଲା ଆଳୁ, ଇଏ ରହିଲା ଅମୃତଭଣ୍ଡା। ହେଲା, ଏଇଟା ମୋତେ ବସେଇଦେବି, ମୁଁ ଖାଇବି, ତାପରେ ବସେଇବି ବି, ତନ୍ଦ୍ରା ନାହିଁ, ଏଇଟା ବସେଇବା। ତ ଇଏ ରହିଲା ଡାଲି, ମସୁର ଡାଲି, ମସୁର ଡାଲି, ମସୁର ଡାଲି। ଇଏ ରହିଲା ଫୁଲକୋବି ଆଳୁ ଭଜା, ଖାଇଲେ ଲାଗିବ ମଜା। ଏ ତ ଗଲା ଭାତ ଆଉ। ତ ହବି ହେଇଗଲେ ରେଡ଼ି। ଗାଡ଼ି ପଳେଇ ଆଇଲାଣି ତ, କ୍ୟାବ୍ ପଳେଇ ଆଇଲାଣି। ହଁ, ହେଇଠି ତ ହବିଙ୍କର କ୍ୟାବ୍ ପଳେଇ ଆସିଲାଣି। ଦେଖନ୍ତୁ, ଜଗିଛନ୍ତି ଡ୍ରାଇଭର। ଗଲେ, ଖୁଆ ଖୁଆ ଖୁଆ। ତ ବସିଲେ ହବି ଖାଇବା ପାଇଁ।
ଲୁଣ ଟିକେ ପଡ଼ିବ କଣ?
ଅଲଣା ଅଛି କି? ତମେ ଡାଲି ଲୁଣ ପକେଇଛ? ହଉ, ପକେଇ ବେଶୀ ଅଲଣା ଲାଗୁଛି ନା କ'ଣ?
ଟିକେ।
ଆଚାର ଦେବି କି?
ନା।
ନାଇଁ, କେତେ ତରକାରୀ ପକ, ମୁଁ ପକେଇ ଦେଉଛି ଟିକେ। କ୍ୟାବ୍ ପଳେଇ ଆସିଲାଣି ନା, ଆଗେ ଦେଖିନଥିଲେ। ମୁଁ ଜଷ୍ଟ ଝରକା ଆଡ଼େ ଦେଖିଲା ଆସି ଆସିଲାନି କ୍ୟାବ୍। ଆଜି କେତେ ବଡ଼ ଟୋପାଟା ଲଗେଇଛି ଦେଖନ୍ତୁ, ଟିକିଲିଟା ଏଇଟା ହେଲା ବଡ଼ ବଡ଼ ଟିକିଲି ଯାକ। ଆମ ଜେଜେବାପାର ଯେଉଁ ବର୍ଷିକିଆ ଭୋଜି ହେଇଥିଲା ନା, ତ ସେଇ ଟାଇମ୍ରେ ବ୍ରହ୍ମପୁରରୁ କେତେ ସାରା ଟିକିଲି କିଣି ଦେଇଥିଲେ। ହେଲେ କେତେଟା ସୋନୁ ଆଣିଥିଲା, କେତେଟା ମୁଁ କିଣିଥିଲି। ସିଏ ତନ୍ଦ୍ରା ତନ୍ଦ୍ରାରେ କେତେଟା ଟିକେ ମାନେ ବଡ଼ ସାଇଜ୍ ବି ପଳେଇ ଆସିଛି। ହେଲା, ଏଇଟା ଟିକେ ବେଶୀ ବଡ଼ ସାଇଜ୍ଟା। ତ କ'ଣ କରି ରହି ରହି ଖରାପ ହେବ କେତେ ଦିନ, ବେଶୀ ଦିନ ହେଇଗଲେ ନା ସେ ଟିକିଲିର ଅଠା ଯାକ ଖରାପ ହେଇଯାଏ। ହଉ, ଲଗେଇ ପକେଇବା ଆଉ। କେଡ଼େ ବଡ଼ ବଡ଼, ପୁରା ମୁହଁକୁ ବେଶୀ ବଡ଼ ଦେଖାଯାଉଛି। ଶାଢ଼ୀ ପିନ୍ଧିଲେ ଜଣା ପଡ଼ିବନି ଯେ, ଡ୍ରେସ୍ରେ ନାଇଟିରେ ଟିକେ ବଡ଼ ଦେଖାଯାଉଛି ଆଉ।
ଆସୁଥିଲି।
ବାଏ ବାଏ। ଚାଲିଲେ ହବି ଅଫିସ୍। ଏତେ ଜଲ୍ଦି ଜଲ୍ଦି ଖାଇଛନ୍ତି, ଭାତ ଟିକେ ଆଉ ଛାଡ଼ିଦେଲେ, ମୁଁ ଖାଇ ପକେଇବି ଆଉ। ବାଏ। ଯାଉ ସାଙ୍ଗମାନେ, ମୁଁ ହେଲେ ଖାଇବାକୁ ଅଛି। ଅବି ଭାତ ଟିକେ ଛାଡ଼ିଛନ୍ତି, ଆଉ ଟିକେ ଭାତ ପକେଇକି ଖାଇକି କାମ ସରେଇବି ଆଉ। ପୁଣି ଆସି ହବି ଆଜି ରାତି 9ଟା ଅଧେ, 10ଟା ପାଖାପାଖି ହେବ। ସେକେଣ୍ଡ ସିଫ୍ଟ ରାତି ହେଇଯାଇ ଆସିଲା ସେ। ଏବେ 1:35 ହେଲା ସେ ଗଲେ, 1:35। ତ ବସି ପଡ଼ିଲି ସାଙ୍ଗମାନେ ମୁଁ ଖାଇବା ପାଇଁ। ତ ଡାଲି ଭଜା। ଡାଲି ଅଲଣା ଥିଲା, ଲୁଣ ଟିକେ ପକେଇଲେ ଭଲ ଲାଗିଲା। ତ ଲଞ୍ଚ ଖାଇବା ସରିଲା ମୋର। ଏବେ ମୁଁ ପଳେଇ ଆସିଲି ବନେଇବା ପାଇଁ ଅମୃତଭଣ୍ଡା ଆଳୁ ସନ୍ତୁଳା। ଟିକେ ସୋରିଷ ତେଲ ନେଇଗଲି ଆଉ ତାପରେ ପକେଇଦେଲି ମୁଁ ସୋରିଷ, ଜିରା, ଆଉ ଶୁଖିଲା ଲଙ୍କା ହେଲା। ତେଲ ଟିକେ ଅଧିକ ହେଇଯାଇଥିଲା, ତ ଆମେ କହିଲେ ହଁ ହଉ, ଅମୃତଭଣ୍ଡାଟା ଟିକେ ସନ୍ତୁଳି ଦେବା। ଟିକେ ତେଲ ଟିକେ ଆକ୍ଚୁଆଲି ଅଧିକ ହେଇଯାଇଥିଲା, ପକଉ ପକଉ ପଡ଼ିଯାଇଥିଲା। ତାପରେ ପିଆଜ ଆଉ କଞ୍ଚା ଲଙ୍କା ମଧ୍ୟ ପକେଇଦେଲି। ସବୁ ଯାକ ଭଲ ଭାବରେ ଭାଜିଦେବି ହେଲା। ଚାହିଁଲେ ଆପଣ ଏଥିରେ ରସୁଣ ମଧ୍ୟ ପକେଇ ପାରିବେ କୁଟିକିରି। ମୁଁ ଆଉ ରସୁଣ ପକେଇନି। ମୁଁ ପିଆଜ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଜିରା, ସୋରିଷ ଫୁଟଣରେ ଏକା କରିବି ମୁଁ ଅମୃତଭଣ୍ଡା ଆଳୁ ସନ୍ତୁଳା। ଆଳୁ ପକେଇଦେଲି। ଆଳୁ ପକେଇଲା ପରେ ଟିକିଏ ସମୟ ବାସ୍ ଏମିତି ଘାଣ୍ଟା ଘାଣ୍ଟି କଲା ପରେ ଅମୃତଭଣ୍ଡା ମଧ୍ୟ କାଟିକି ରଖିଥିଲି, ପକେଇଦେବି। ଆଳୁ ମୁଁ ମାନେ ମିଡ଼ିୟମ୍ ସାଇଜ୍ର ଆଳୁ 2ଟା ପକେଇଛି, ଆଉ ଗୋଟେ ପୁରା ବଡ଼ ସାଇଜ୍ର ଅମୃତଭଣ୍ଡାଟା କାଟି ଦେଇଥିଲି। ଏ ଦେଖନ୍ତୁ, ପୁରା ପକେଇଦେବା ଅମୃତଭଣ୍ଡା ଆଳୁକୁ ଏମିତି ସ୍କୋୟାର ସ୍କୋୟାର କାଟି ଦେଇଛି। କୁକର୍ରେ ତ ସିଝିବ ନା, ତ ଟିକେ ବଡ଼ ଥିଲେ ବି କିଛି କଥା ନାହିଁ, ଜଲ୍ଦି ଜଲ୍ଦି ସିଝିଯିବ, ସିଟି ଲଗେଇବା କଥା ତ। ତାପରେ ଟିକେ ଘାଣ୍ଟା ଘାଣ୍ଟି କରିଦେବା, ଅଳ୍ପ ଟିକେ ସମୟ ଭାଜିଦେବା, ତାପରେ ଏଥିରେ ପାଣି ଦେବା। ତ ଗୋଟେ 4-5 ମିନିଟ୍ ଘୋଡ଼ଣୀ ଦେଇକିରି ଭଲ ଭାବରେ ଲେଉଟା ବଦଲା କରି ଭାଜିବା। ଆଉ ଏଥିରେ ନା ମୁଁ କିଛି ବି ଆଉ ହଳଦୀ ଗୁଣ୍ଡ କିମ୍ବା ଚିଲି ପାଉଡ଼ର ୟୁଜ୍ କରିବିନି। ଯାହା ରାଗ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କାରୁ ହିଁ ଆସିବ। ସେ ଫ୍ଲେଭରଟା ଗୋଟେ ଅଲଗା ଲାଗିବ, ଭଲ ବି ଲାଗିବ। ଆମର ସେମିତିରେ ବି ଆମର ବ୍ରହ୍ମପୁର ସାଇଡ଼୍ରେ ନା ମାନେ ସନ୍ତୁଳାରେ ହଳଦୀ ଗୁଣ୍ଡ କିମ୍ବା ଚିଲି ପାଉଡ଼ର ୟୁଜ୍ ହୁଏନି। ବିରି ଡାଲି ଚାହିଁଲେ ଫୁଟାନ୍ତି। ତାପରେ ଏମିତି ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ରସୁଣ, ପିଆଜ ଏମିତି ହିଁ ଫୁଟେଇକିରି ସନ୍ତୁଳା କରନ୍ତି। ଠିକ୍ ଅଛି, ଆପଣଙ୍କୁ ଯଦି କେବଳ ଏମିତି ଅମୃତଭଣ୍ଡା ସନ୍ତୁଳାରେ ମାନେ ହ୍ୱାଇଟ୍ ହ୍ୱାଇଟ୍ ଖାଇବାକୁ ଇଚ୍ଛା ନାହିଁ ମାନେ ଟିକେ ହଳଦୀ ଟିକେ ପକେଇଦେବେ। ତାପରେ ଲୁଣ ପାଣି ପକେଇ ଦେଇଥିଲି। ଏବେ 2-3ଟା ସିଟି ଲଗେଇଦେବା। ସାଙ୍ଗମାନେ, ବସେଇଦେଲି ଅମୃତଭଣ୍ଡା ସନ୍ତୁଳା ପରି ଆଉ ହେଲା ଭଜାକୁ ନାହିଁ, ସନ୍ତୁଳାକୁ ନାହିଁ ଦେଲି। ବାବୁ ଆସିବ ଏବେ 3ଟା 40 45 ଏମିତି ହେଲାଣି। ବାବୁ ତ 4:30 ଭିତରେ ଆସେ, 4ଟା 5 4ଟା ଏମିତି ପଳେଇ ଆସୁଥିଲା। ଏବେ ତାଙ୍କର ନେକ୍ସଟ ଇଏ ମନ୍ଥ, ନେକ୍ସଟ ମନ୍ଥ କହୁଛି, ଏ ମନ୍ଥ କେତେ 27 ନା 26 କେବେ ଏମିତି କହୁଥିଲେ, ଏ ମନ୍ଥ ଲାଷ୍ଟକୁ ତାଙ୍କର ଅଛି ଆନୁଆଲ୍ ଫଙ୍କସନ୍ ହେଲା, ସେଥିପାଇଁ ତାଙ୍କର ପ୍ରାକ୍ଟିସ୍ ଚାଲିଛି। ଲେଟ୍ ଆସୁଛି ଏବେ ଆଉ ଅଧଘଣ୍ଟାଟେ 20 ମିନିଟ୍ ଆଉ ତାଙ୍କର ପ୍ରାକ୍ଟିସ୍ ଚାଲୁଛି ଡ୍ୟାନ୍ସ ପାଇଁ ଆଉ ହେଲା। ବାବୁ ଡ୍ୟାନ୍ସରେ ମିଶିଛି। ବହୁତ ହେଲ୍ଦି ହେଲ୍ଦି ଅମୃତଭଣ୍ଡା ଆଳୁ ସନ୍ତୁଳା ରେସିପିଟା। ସିଟି ହେଇଗଲେ ହେଇଗଲା। ମୁଁ ଏବେ ଆସିଗଲି ମୋ ରୁମ୍କୁ, ଟିକେ ଗଡ଼ିବି। ଆଉ ଗଡ଼ିବି କ'ଣ, ଏବେ ହେଲାଣି 3ଟା 45 ହେଲା। ଟିକେ ଟିକେ ଗଡ଼ିବି, ମୋ ରୁମ୍କୁ ପଳେଇ ଆସିଲି। ସରିଲା, ସିଟି ଦେଇଦେଲେ ବାସ୍ ବନ୍ଦ କରିଦେବା। ଗୋଟେ 2ଟା ସିଟି ଲଗେଇଦେଲେ ବାସ୍ ବନ୍ଦ କରିଦେବେ। ଚାଲନ୍ତୁ, ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି। ଆଜି ବ୍ଲଗ୍ ଗଲା, ଅଳ୍ପ ଅଳ୍ପ ଏମିତି ଦେଇଛି ରିପ୍ଲାଏ। ଆଉ କ'ଣ କ'ଣ କମେଣ୍ଟ ଆସିତେ ସେ ରିପ୍ଲାଏ ଦେବି। ଗଡ଼ିବି ଟିକେ ମିଡ୍ ଟାଇମ୍। ଆଉ ଝିଅ ତ ଆସିଲା ଆସି 7ଟା 20, 7ଟା ଉପରେ ହିଁ ତାର, 7ଟାରୁ 7ଟା ଅଧେ ଭିତରେ ଝିଅ ଆସେ। ହେଲା କେତେବେଳେ ତାଙ୍କର 10-15 ମିନିଟ୍ ଏପଟ ସେପଟ ହୁଏ। ଆଉ ଯା ଏବେ ସମାନେ ଗଡ଼ିବାକୁ ଆଉଛି, ଗୋଟେ ସିଟି ଦେଇଦେଲା। ସକାଳୁ ଉଠିଲେ ମଣିଷର ଆଉ ଟିକେ କିଛି ନହେଲେ ସିଟି ବିଚାର କରିବ ହେଲା। ଯାଉଛି ବନ୍ଦ କରିବ, 2ଟା ସିଟି କୁଆଡ଼େ କୁଆଡ଼େ ପଳେଇଗଲା। ଗଡ଼ିନି ଏକା ଟିକେ ହେଲେ ବନ୍ଦ କରିକିରି ରିପ୍ଲାଏ ଦେବି। ଟିକେ ଆଖିଟା ପଡ଼ିଗଲେ ପଡ଼ିଯାଇଥିବ ମୋ ଦେହ ଭିତରେ, ପୁଣି ପଛେ ମିଶୁଛି ଆପଣମାନଙ୍କ ସହିତ ହେଲା। ନା ଇଏ ମୋତେ ବସେଇକି ଉଠେଇଦେବ ମା। ଆସିଲୁ ବାବୁ, ବର୍ଷା ହେଲା ଆପଣ ହେଲେ ବାବୁ, ବର୍ଷା ଏବେ ହେଲା ରେ ବର୍ଷା ରାଝିଲା। ଗାଧୋଇ ପକା, ଜଲ୍ଦି ଖାଇବାକୁ ଦେବି। ଆସିଲା ବାବୁ ଏବେ। ଦୀପାବଳି ଯାଏଁ ଟିକେ ଟିକେ ବର୍ଷା ହେବ, ଦୀପାବଳି ପରେ ଆଉ ବର୍ଷା ହେବନି। ଦୀପାବଳି 12ରେ, 11ରେ ଛୁଟି ଦିୱାଲି, 10ରେ ଧନତେରସ, 12ରେ ଦୀପାବଳି। ଆଉ ତ ଦୀପାବଳି ପାଇଁ ସବୁ ଲାଇଟ୍ ଫାଇଟ୍ ସବୁ ସଜେଇ ଦେବି ବୋଲି ଭାବୁଛି। ଲାଇଟ୍ ଯାକ ଛିଞ୍ଚଡ଼ା ମାରିଲା ମା, ଲାଇଟ୍ ଯାକ କାଢ଼ିକି ରଖିଦେଇଥିଲି, ଜୋରରେ ରାଜିଲା। ରାଜିଲା ବରଷା, ରାଜିଲା ବରଷା ରାଜିଲା।
कौन है ऐसे गाना गाते हुए?
सोई नहीं तो आज?
सोई रही थी।
मैं भी आज जस्ट सोई नहीं थी, ऐसे वैसे टाइम पास करती, बाबू का आने का टाइम हो गया।
और कपड़े बाहर थे।
हेलो सीधी, क्या खाया खाना?
उसके बाद
हाँ।
मैगी।
मैगी खाया। ପଡ଼ିବ, ଧୀରେ ଧୀରେ ପଡ଼ିବ ବା। ଗାଧା ବାବୁ, ତୁ ଗାଧିଆ, ତାପରେ ପିଟା ପିଟି ହବ ନା କ'ଣ ହବ, କୁଟା କୁଟି ହବ। वो इसे इधर बैठा था सीधी, सौरभ भाई उसको मार के गया।
ये भगवान।
देखो ये ना, तेरा तो 15 मिनट आधा घंटा फास्ट है, पता नहीं तेरा तो 15 मिनट फास्ट है घड़ी। सब बाबू आए अभी जस्ट।
4:15 हुआ होगा, 4:15 या 4:20।
ना, 4:20 नहीं, हाँ, 4:20 हो गया होगा।
पता नहीं क्यों आज इतना सर फट रहा है।
भैया आज आएंगे ना, कल आएंगे रे? रात को आएंगे।
तो पालक वाला।
ट्रेन में गए ना, फ्लाइट में? हाँ, फ्लाइट में वो एयरपोर्ट जाते जाते ही पहुंच जाओगे। हाँ।
एयरपोर्ट जितनी देर लगा।
भैया।
नहीं, देखो सिद्धि, दोनों घर के बीच में नहीं खेलना है, या तो इधर खेलना।
नहीं सौरभ, तू अभी नहा क्या फिर खेलना है तुम दोनों को, खाना खाओगे। आज देख लिया जाकर किचन में देख लिया होगा।
कुछ इंटरेस्टिंग नहीं।
कुछ नहीं है, वो क्या बनाई है, तू खा, मेरा कोई अब जिस दिन अच्छा होता है तो हाँ।
आते ही बैठेंगे आप।
2 मिनट भी नहीं लगा नहा के आकर मम्मा खाना दो।
सिद्धि का भी यही है।
अभी देख लिया, कुछ तो नहीं है।
5 मिनट में आ गई।
आ गई।
और ऐसे उसको मैं झीकती रहूंगी।
हाइड एंड सीक ଏବେ ଖେଳୁଛନ୍ତି। मेरा आज बिंदी बहुत सुंदर दिख रही हूँ ना?
बड़ा बड़ा।
मैं इतना सुंदर हूँ, मैं क्या करूँ?
डूब के मर जा रे तू, डूब के मर जा रे, चुल्लू भर पानी।
ये मेहंदी देखा, मैं जो डिजाइन लगाई, ये लोग लाइट ऑन करती हूँ।
हाय राम।
ये तो ये अनु ने लगाई और ये मैं करवा चौथ था ना उसका नवंबर, 1 नवंबर को मैं ये मैं उसको की थी और आज को 12 बजे तक बैठ के की थी फ्रेंड ये।
स्पाइडरमैन।
मतलब
और थोड़ा कॉम्प्लिकेटेड।
हाँ, ये बहुत ये थोड़ा मेहनत लगता है, ये तो जल्दी। ये देखिए कितना अच्छा सा डिजाइन अच्छा नहीं लग रहा है?
मेहनत वाला डिजाइन बनाई है। पर यार, ये उतरती तो कितनी गंदी लगती है ना, ऐसा लगता है हाथ फट रहा
ऐसे कल बोल रही थी तुम मेहंदी लगा लगा करके, मैं बोली दीपावली के हाँ, अभी विंटर में ज्यादा ही होता है।
देखो, हाथ फटता है, देखो उसके ऊपर हाथ ये बहुत गंदा लगता है मुझे।
आजकल मेहंदी में ऐसे होते हैं।
पहले हमारे नहीं होता था, वो लाइट
हाँ, ये ना कुछ केमिकल यूज कर, इसीलिए तो इतना जल्दी पकता है।
उसमें आता था?
हाँ।
कब आता था?
पकता नहीं था इतना।
नहीं आता था।
इतना रंग नहीं खिलता था नानू।
कभी
अभी देखना, और ये छोड़ने के बाद देखना ऐसे ऐसे कैसे कैसे जैसे स्किन से नहीं निकलता है कुछ केमिकल। हाँ, पहले नहीं, अभी अभी ऐसा हो रहा है।
केमिकल ही। बहुत ही गंदा हो रहा है।
करवा चौथ का मेहंदी। और ये देखो मेरा सुपर वाला डिजाइन, इधर तो नहीं दिखाई। अच्छा, वाह।
वो कौन सा पूजा रे? गुरुवार, गुरुवार पूजा का रंगोली डिजाइन।
इतना सुंदर तो बनाई थी तो कमी नहीं है ही ऐसी, कितना भी करो तो तारीफ तो नहीं करेगी दोस्त का।
ना, गुरुवार पूजा का रंगोली डिजाइन।
ऐसा देख, ऐसा देख, ऐसा देख, ऐसा देख, सुन सुन, ऐसा देखा, ऐसा देखा, रंग दोनों हाथ देखा। हाँ, ये देखो फ्रेंड्स, अनु का कितना अच्छा से मैं रंगोली डाली हूँ।
और क्या।
सौरभ, जा नहा ले, उसके बाद खेलना है, यूनिफॉर्म के साथ नहीं।
गए नहीं क्या रे ऑफिस?
भैया गए ना, आज सेकंड शिफ्ट था भैया का।
अच्छा, मैं उनका बाइक सोच के इसलिए तो मैं आई भी नहीं, बेल भी नहीं मुझे, मैंने कहा
मैं सोच रही थी आऊंगी, फिर मैं खाना बिठा दी।
मुझे लगा बाइक पड़ी थी ना भैया की, तो मुझे लगा भैया घर में है, इसलिए मैं नहीं आई। मैंने कहा भैया तो आज घर में है।
नहीं, आज गए भैया, अभी कितना 1:30 बज गए। सेकंड शिफ्ट आज एक
अरे बाप रे, क्योंकि उनका बाइक पड़ा था ना।
अभी अभी सौरभ, जा नहा के रहा, फिर खाना खाकर खेलना है। ରହିଲା ଅମୃତଭଣ୍ଡା ସନ୍ତୁଳା, ଅମୃତଭଣ୍ଡା ଆଳୁ ବାବୁକୁ ଦେଇଦେବି ଖାଇବା ପାଇଁ।
ଗରମ।
ଗରମ ଅଛି। ତ ସାଙ୍ଗମାନେ, ସନ୍ଧ୍ୟା ସମୟର ଚା, ସକାଳ ଚାଠୁ ଆରମ୍ଭ କରିକି ସନ୍ଧ୍ୟା ଚା ଯାଏଁ ଆଜିର ବ୍ଲଗ୍। ଆଜିର ସନ୍ଧ୍ୟା ଚାରେ ମଧ୍ୟ ବ୍ଲଗ୍ ଏଣ୍ଡ କରୁଛି।
ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା ସାଙ୍ଗମାନେ। ଆଉ ହେଲା, tata, bye bye, good night. ତାପରେ ଖାଲି ଏବେ ରୁଟି ଟିକେ କରିବାର ଅଛି। ତରକାରୀ ତ ସନ୍ତୁଳା କରିଦେଇଛି। ବାବୁ ସେଇ ରୁମ୍ରେ ପଢ଼ୁଛି। ସିଦ୍ଧି ଏଠି ବଇକି ସବୁ କାର୍ ପାର୍କିଂ କରି ଖେଳୁଛି। ହଁ, ବାଏ ବାଏ। रुक जा, दिखा देती तुझे। ले अनु चाय। ତାର ଏଠି କାର୍ ଯାକ ସବୁ ଖେଳ ଚାଲିଛି, ସବୁ ସଜେଇକିରି ବସିଛି।
मैं तीन का ग्रुप बना दूं?
बना दे। तीन तीन का ग्रुप, दो दो का ग्रुप। दुकान लगा ले।
स्वरूप के पैसा में सबको रिटर्न
रिटर्न गिफ्ट एक एक हॉट व्हील कार।
कोई शॉपिंग करने का जरूरत नहीं।
साड़ी नहीं, सिर्फ हॉट व्हील कार एक एक लो।
कोई शॉपिंग के लिए जाने का जरूरत ही नहीं, हो गया शॉपिंग कंप्लीट। नहीं, मैं कार
कार एक एक मैंने ऐसे बोलूंगी, ऐसे बोलेंगे, पता है कि रिटर्न गिफ्ट में कार मिलेगा।
कार मिलेगा बस। अब कौन सा कार है उससे क्या लेना देना।
और वही जो कार मिलेगा, किसको टिकट करने का जरूरत नहीं, वही कार में बैठ के अपने अपने घर जाना। ठंडा हो जाएगा तेरा चाय, ठंडा मतलब।
गरम। चीयर्स तो कर लो।
बाय बाय ସାଙ୍ଗମାନେ। आज मैं सुबह सुबह चाय से स्टार्ट की थी ब्लॉग, पता है, और ख़त्म हो रहा है चाय से।
Bye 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 bye.
सुबह से लेकर शाम तक, शाम से लेकर रात तक, नहीं, रात से लेकर सुबह तक, फिर सुबह से शाम तक मुझे प्यार करो।
मुझे प्यार
जाओ पे मत जाओ, खाना
वो आपको
सिर्फ प्यार करो और कुछ मत करो, काम मत करो, प्यार करो, मुझे प्यार करो।
और कुछ मत मेरे चाय ठंडा हो जाएगा। वैसे भी इतना ठंडा मौसम हो गया है।
हाँ।
सीधे ऐसे नहीं, आराम से।
आह, क्या गजब का पतला पतला चाय।
और उतना ही कड़वा, पता नहीं क्या डाला।
नहीं, आज कड़वा नहीं हुआ। ए, सच बोले तुझे मैं नहीं करता, ऐसे मत बोले, ब्लॉग एंड कर रही हूँ। ए, अच्छा बना गए।
इतना बढ़िया चाय मैंने जिंदगी में नहीं पिया।
ऐसे blog and हाँ, यस, कड़वा चाय कह रहे ए, तेरे मुंह पे चाय, तेरा मुंह जितना भी चाय पिएगी, शक्कर कम लगे।
One of the best चाय। रहम कर ले। कितना कप दूध डाले?
दूध में डाली थी, दूध ऐसे मेजरमेंट नहीं, ऐसे ढाल दिया, पानी भी ढाल दिया, नो मेजरमेंट। इसलिए बोले ना, अन्य तुझे भर भर के चाय पिला दी।
दूध ऐसे ढाला।
ऐसा नहीं रे, इतना था दूध।
ऐसे ढाला और पानी ऐसे ढाला, ढाला पर ढाला और ढाला।
और कैंटीन में एकदम मेरा वो क्या चीप प्राइस में आ जाता है चाय पत्ती, इसलिए चाय पत्ती को मैं देखती नहीं हूँ, एकदम ढाल देती भर के।
ऐसे भर के। लग रहा है, पता चल।
तो ये जल रही है फ्रेंड्स, नहीं तो चाय बहुत अच्छा बना है, एकदम ज़बरदस्त बन रही है शायद।
जबरदस्ती बना, मैं कब कह रही जबरदस्ती?
तो शायद आपको मैं पिला सकती, आपने तो ये क्या मेरे ऊपर ना बहुत जेलस फील करती कि मैं अच्छा चाय बनाती हूँ। खुद तो 10 कप पीती थी सुबह उठ के चाय, नहा के
इन्हीं की नजर लगी, मेरा चाय खत्म हो गया पीना।
नहाने के बाद चाय, नहाने से पहले चाय, ब्रश करने के बाद चाय, बस ब्रश करने से पहले चाय, फिर ऐसे मूड फ्रेश हो गया तो चाय, ऐसे हंसी आ गया तो चाय, रोना आ गया तो चाय।
पीती थी रे, इतना?
हाँ, कहाँ पर पीती थी? इतना नहीं पीती थी, कितना पीती थी? खाना नहीं खाती, उसको तो राइस देख कर ही उसका भूख मर जाता है। कल मुझे कल बोले, हाँ, बोली थी ना, भैया नहीं थे, आप आपसे नहीं गए तो बोला, दीदी मुझे दे देना इतना राइस, इतना सब्जी, मैं खाना नहीं बनाऊंगी।
कल मैं ली ना।
मैंने हाँ, ले लेना। इतना इतना राइस दी, इतना राइस, उसको भी बोला बच गया मेरा। तुझे तू आके मेरा राइस को देख ले, सुन ले।
सही में बचा, मैं मजाक नहीं कर रही दीदी।
वही।
इतना बचा उसमें, इतना इतना दिए थे, इतना बचा। मुझे 3 या 4 बाइट राइस हो जाता ना, मेरा पेट भर जाता।
हाँ, वही तो। इसलिए तो बनाती भी तो पांच मुट्ठी उसी हिसाब से बनाती हो तुम।
उसमें भी कई बार बच जाता है।
बच जाता है भाई।
सुबह मैं टिफिन के लिए फ्राइड राइस
हम लोग चिट्टी को इतना डालते हैं, कभी कभी बच जाता है खाना ना हमारा, खंगाल के जितना चला जाता है ना, तो वो इतना खा, इतना राइस, इतना बिरयानी हो तो थोड़ा सा ले लेती इतना।
बिरयानी तो
हाँ, इतना। और वाइट राइस भगवान, 3 स्पून वो खाऊंगी तो मैं 2-1 महीने में मैं पूरा एकदम नजर नहीं, हम चश्मा लगाना पड़ेगा, इतना बड़ा बड़ा चश्मा, क्योंकि इतना पतली हो जाऊंगी मैं।
सही में।
हम कितना खाते हैं? खाते कितने हो हम लोग?
कोई नहीं खाता। ऐसा कुछ नहीं है, ऐसा कुछ नहीं, सबका अलग अलग होता है। क्या हो गया तो?
तो उसे चाय पीती है और खाना बहुत कम खाती है।
अब तो चाय भी नहीं पीना होता दीदी।
अब मैं नजर लगे एकदम नजर लगे, चाय दूध चाय मत पी, दो कप, दो कप।
हाँ। सुबह सुबह पीती थी और ये पीती हूँ शाम को।
अब ऐसा ही पीना है। चाय।
क्योंकि कहाँ पीता है?
कितना गैस होकर कितना वोमिटिंग की थी, कितना उल्टी हो रहा था।
उस समय तो गजब गैस्ट्रिक हो गया था मुझे।
हो गया नहीं?
लगातार दो दो तीन
तो पागल की तरह चाय पी। तेरे पापा जो आए थे, दो दो थर्मोफ्लास्क में चाय।
थर्मस भर भर के।
हाँ, दो एक बार में, वो भी कैसे पीते रहे एक बार में दो थर्मो।